ସମସ୍ତଙ୍କୁ ଏଇ କାଳାଂଶରେ ଅଭିନନ୍ଦନ। ଆଜି ଆମେ ଦ୍ୱିତୀୟ ଶ୍ରେଣୀରେ ଜ୍ୟାମିତି ବିଷୟରେ ପଢ଼ିବା। ପ୍ରଥମେ ପିଲାମାନେ ଲକ୍ଷ୍ୟ କର, ଏଇଟା କ'ଣ ନା ଏଇଟା ଗୋଟେ କାଚ ଚୁଡ଼ି। ଏଇଟା କ'ଣ ଦେଖିପାରୁଥିବ ପିଲାମାନେ? ଏଇଟା ଗୋଟିଏ ବଲ୍। ତାହେଲେ ଏଇ ବଲ୍ ଆକାରକୁ କ'ଣ କହନ୍ତି, ଏଇ ଚୁଡ଼ିର ଆକାରକୁ କ'ଣ କହନ୍ତି, ଆଜି ଆମେ ଏ ବିଷୟରେ ଜାଣିବା ସମସ୍ତେ। ପ୍ରଥମେ ଆମେ ଜାଣିବା ବୃତ୍ତାକାର ବସ୍ତୁ। ପିଲାମାନେ ସମସ୍ତେ ଯାହା କତିର ବହି ଅଛି, 117 ପୃଷ୍ଠା ବହିରେ ଖୋଲିବା। 117 ପୃଷ୍ଠାରେ ଦେଖ ଅଛି ଜ୍ୟାମିତି। ପ୍ରଥମେ ଲେଖା ହେଇଛି, ଆମେ ଜାଣିବା ଆଜି ଜ୍ୟାମିତି। ଜ୍ୟାମିତିରେ ପ୍ରଥମେ ଅଛି ବୃତ୍ତାକାର ବସ୍ତୁ। ବୃତ୍ତାକାର ବସ୍ତୁ କ'ଣ? ଏଇ ଯୋଉ ଚୁଡ଼ି ଦେଖୁଛ ପିଲାମାନେ, ଦେଖ ତୁମ ମା ମାନେ ଭଉଣୀମାନେ ଏଇଭଳି ସବୁ ଚୁଡ଼ି ପିନ୍ଧୁଥିବେ। ତାହେଲେ ଚୁଡ଼ି ହେଉଛି ଏକ ବୃତ୍ତାକାର ବସ୍ତୁ। ସେଇଭଳି ଆଉ କ'ଣ ନା ତୁମ ଭଉଣୀମାନେ ମା ମାନେ ଦେଖୁଥିବ ଯୋଉ ଆମେ ମୁଣ୍ଡରେ କ'ଣ ପିନ୍ଧନ୍ତି, ଟିକିଲି ବା ବିନ୍ଦି, ତାହା ମଧ୍ୟ ଏଇ ବୃତ୍ତାକାର ବସ୍ତୁ। ଆଉ ଦେଖିଥିବ ମା ମାନେ ଯୋଉ ରୁଟି କରନ୍ତି, ତାୱାରେ ରୁଟି କରନ୍ତି, ସେ ରୁଟି ମଧ୍ୟ ଏକ ବୃତ୍ତାକାର ବସ୍ତୁ। ତାହେଲେ ଆମେ ବୃତ୍ତାକାର ବସ୍ତୁ ବିଷୟରେ ଜାଣିଲେ। କେଉଁଗୁଡ଼ିକ ବୃତ୍ତାକାର ବସ୍ତୁ ନା ବୃତ୍ତାକାର ବସ୍ତୁ କହିଲେ ଚୁଡ଼ି, ବିନ୍ଦି, ରୁଟି, ଏଇଭଳି ଜିନିଷକୁ ଆମେ ବୃତ୍ତାକାର ବସ୍ତୁ କହିବା। ତାହେଲେ ବୃତ୍ତାକାର ବସ୍ତୁ ଲେଖିବା। ପ୍ରଥମ ହେଉଛି ବୃତ୍ତାକାର ବସ୍ତୁ। ଲେଖ ବୃତ୍ତ ଆକାର ବସ୍ତୁ। ତାହେଲେ କେଉଁ ଗୁଡ଼ିକ ଆମେ ଜାଣିଲେ ନା ଲେଖିବା ଚୁଡ଼ି, ବିନ୍ଦି, ରୁଟି। ତାହେଲେ ଆମେ ଜାଣିଲେ ବୃତ୍ତାକାର ବସ୍ତୁ। ୟା ପରେ ପଢିବା ଗୋଲାକାର ବସ୍ତୁ। ପିଲାମାନେ ତମେ ସମସ୍ତେ କ୍ରିକେଟ ଖେଳୁଥିବ। କ୍ରିକେଟ ଖେଳାରେ କ'ଣ ଦରକାର? ବଲ୍ ଦରକାର। ଏଇ ସେ ବଲ୍ ଦେଖ, ବଲ୍। ସେଇଭଳି ତମେ ଦେଖିଥିବ କାଚ ଗୋଲି, କ୍ରିକେଟ ବଲ୍, ଏଗୁଡ଼ିକ ସବୁ ଗୋଲାକାର ବସ୍ତୁ। ଆଉ ମଧ୍ୟ ଗୋଲାକାର ବସ୍ତୁ କ'ଣ ହେଇପାରିବ? ପୃଥିବୀ ମଧ୍ୟ ଏକ ଗୋଲାକାର ବସ୍ତୁ। ଆଉ ତରଭୁଜ ଦେଖିଥିବ, ତରଭୁଜ ମଧ୍ୟ ଏକ ଗୋଲାକାର ବସ୍ତୁ। ଏଇଭଳି ଅନେକ ଗୋଲାକାର ବସ୍ତୁ ଆମେ ଦେଖୁଛନ୍ତି। ସେ ଗୋଲାକାର ବସ୍ତୁ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ତାହେଲେ କେଉଁଗୁଡ଼ିକ ଗୋଲାକାର ବସ୍ତୁ ଲେଖିବା। ପ୍ରଥମେ ପଢିଲେ ବୃତ୍ତାକାର ବସ୍ତୁ, ତାପରେ ପଢିବା।
ବନ୍ଦ କରୁଛି, ବନ୍ଦ କରୁଛି। ବ୍ଲୁ କାହିଁକି ଆସୁଛି? ବ୍ଲୁ ଆସିଯାଉଛି। ହଁ, ସାର୍ଟ ରିଫ୍ଲେକ୍ସନଟା ଅଧିକ ହେଇଯାଉଛି। ବନ୍ଦ କରିଦେଉଛି।
ଦେଖ ପିଲାମାନେ, ଯୋଉ ଗୋଲାକାର ବସ୍ତୁ, ଗୋଲାକାର ବସ୍ତୁ କେଉଁଗୁଡ଼ିକ? ଫୁଟବଲ, କାଚ ଗୋଲି, କ୍ରିକେଟ ବଲ୍, ପଥର ଗୋଲି ମଧ୍ୟ ଏକ ଗୋଲାକାର ବସ୍ତୁ। ଏଇଭଳି ଆମେ ଗୋଲାକାର ବସ୍ତୁ ବହୁତ ମଧ୍ୟ ଦେଖୁଛନ୍ତି, ସେଗୁଡ଼ିକ ଆମେ ମଧ୍ୟ ନାମ ଲେଖିପାରିବା। ତାପରେ ଆମେ ପଢ଼ିବା ତ୍ରିଭୁଜାକାର ବସ୍ତୁ। ତ୍ରିଭୁଜାକାର ବସ୍ତୁ ସମସ୍ତେ ଦେଖିଥିବ, ତୁମ ଯନ୍ତ୍ର ବାକ୍ସରେ ଥିବା ସେଟ୍ ସ୍କୋୟାର, ଘରେ ଯେଉଁ ମା କରନ୍ତି ପରଟା, ସେ ପରଟା ମଧ୍ୟ ଏଇ ତ୍ରିଭୁଜାକାର ବସ୍ତୁ। ତାହେଲେ ତ୍ରିଭୁଜର କେତୋଟି କୋଣ ଥାଏ? ତିନୋଟି କୋଣ। ଏହାର ଉଦାହରଣ ଲେଖିବା। ତ୍ରିଭୁଜାକାର ବସ୍ତୁ ହେଉଛି ସେଟ୍ ସ୍କୋୟାର, ସେଟ୍ ସ୍କୋୟାର, ପରଟା। ଆମେ ମଧ୍ୟ ଏହାର ଚିତ୍ର ଆମେ କରିପାରିବା। ବୃତ୍ତାକାର ବସ୍ତୁ ଦେଖ, ବୃତ୍ତାକାର ବସ୍ତୁ, ଏଇଟା ଗୋଟେ ବୃତ୍ତାକାର ବସ୍ତୁ ଚିତ୍ର। ସେଟା ଗୋଲାକାର ବସ୍ତୁ କ୍ରିକେଟ ବଲ୍, କ୍ରିକେଟ ବଲ୍ ବା ଫୁଟବଲ, ଏଇଟା ହେଉଛି ବୃତ୍ତାକାର ବସ୍ତୁ ପ୍ରଥମଟି, ତାହେଲେ ଗୋଲାକାର ବସ୍ତୁ। ତାପରେ ଆମେ ଦେଖିବା ତ୍ରିଭୁଜାକାର ବସ୍ତୁ। କ, ଖ, ଗ, ଏଇଟା ଏକ ତ୍ରିଭୁଜାକାର ବସ୍ତୁ। ଏ ଚିତ୍ରରୁ ଆମେ ମଧ୍ୟ ପରୀକ୍ଷାରେ ଯେତେବେଳେ ଆସିବ ଚିତ୍ର ଅଙ୍କନ କର ବୃତ୍ତାକାର ବସ୍ତୁ, ଆମେ ବୃତ୍ତର ଚିତ୍ର ଅଙ୍କନ କରିବା। ଯଦି ଗୋଲାକାର ବସ୍ତୁ ଆସିଲେ ଏଇଭଳି ଆମେ ଗୋଲାକାର ବସ୍ତୁର ଚିତ୍ର କରିବା, କିମ୍ବା ତ୍ରିଭୁଜାକାର ବସ୍ତୁ ଆସିଲେ ଆମେ ଏଇଭଳି ଚିତ୍ର କରିବା। ମୁଁ ବର୍ତ୍ତମାନ କିଛି ପ୍ରଶ୍ନ ତୁମମାନଙ୍କୁ ଦେବି, ତୁମେମାନେ ଲେଖିବ ଏବଂ ତାର ଉତ୍ତର କରିବ। ପ୍ରଥମେ ଲେଖିବା ଉତ୍ତର ଦିଅ। ସମସ୍ତେ ନିଜ ନିଜ ଖାତା କାଢ଼ିବା ଏବଂ ଲେଖିବା। ଦୁଇଟି ଗୋଲାକାର ଘନବସ୍ତୁର ନାମ ଲେଖ। ପ୍ରଥମ ଦୁଇଟି ଗୋଲାକାର ଘନବସ୍ତୁର ନାମ ଲେଖ। ଘନବସ୍ତୁର ନାମ ଲେଖ। ଉତ୍ତର ସମସ୍ତେ ଜାଣିପାରୁଥିବ। ଦେଖ, ଗୋଲାକାର ବସ୍ତୁ କିଏ? ନାମ ଲେଖିବା ଫୁଟବଲ, ଫୁଟବଲ, କାଚ ଗୋଲି। ତାହେଲେ ଆମେ ଲେଖିଲେ ଦୁଇଟି ଗୋଲାକାର ବସ୍ତୁର ନାମ ଲେଖ। ଉତ୍ତର ଲେଖିବା ଫୁଟବଲ, କାଚ ଗୋଲି। ଦୁଇରେ ଦୁଇଟି ବୃତ୍ତାକାର ବସ୍ତୁର ନାମ ଲେଖ। ଖ, ଦୁଇଟି ବୃତ୍ତ ଆକାର ବସ୍ତୁର ନାମ ଲେଖ। ଦୁଇଟି ବୃତ୍ତାକାର ବସ୍ତୁର ନାମ ଲେଖ। ଆମେ ଲେଖିପାରିବା ବୃତ୍ତାକାର। ଉତ୍ତର ଲେଖିବା ଚୁଡ଼ି, ରୁଟି। ଏବେ ସମସ୍ତେ ଲେଖ। ତାପରେ ଗରେ ଗୋଲାକାର ର କେତୋଟି ତଳ ଅଛି? ଗୋଲକର କେତୋଟି ତଳ ଅଛି? ଗୋଲକର କେତୋଟି ତଳ ଅଛି? ଗୋଲକର କେତୋଟି ତଳ ଅଛି? ଆମେ ଲେଖିବା ଗୋଲକର। ଦେଖ, ଏଇଟା ଏକ ଗୋଲକ, ୟାର ତଳ କେତୋଟି? ଦେଖ, ଗୋଟିଏ ତଳ। ଯୋଉ ପଟୁ ବୁଲେଇଲେ ମଧ୍ୟ ଆମେ ରଖିଲେ, ଦେଖ ପିଲାମାନେ, ଆମେ ରଖିଲେ ତାହେଲେ ୟାର ହେଉଛି ଗୋଟିଏ ତଳ। ଏପଟରୁ ବୁଲେଇଲେ ମଧ୍ୟ ଏପଟୁ ବୁଲେଇଲେ ଟୋଟାଲ ହେଉଛି ଗୋଟିଏ ତଳ। ତାହେଲେ ଆମେ ଲେଖିବା ଉତ୍ତର, ଗୋଟିଏ ତଳ ଅଛି। ଗୋଲକର ଗୋଟିଏ ତଳ ଅଛି। ଚତୁର୍ଥ ପ୍ରଶ୍ନ ଅଛି, ବଲର ଆକାରକୁ କ'ଣ କୁହାଯାଏ? ଏଇ ଯୋଉ ବଲ୍, ଏ ବଲର ଆକାରକୁ ଆମେ କ'ଣ କହିବା? ଘ, ବଲର ଆକାରକୁ କ'ଣ କୁହାଯାଏ? କ'ଣ କୁହାଯାଏ? ବଲର ଆକାରକୁ କ'ଣ କୁହାଯାଏ? ଉତ୍ତର, ବଲର ଆକାରକୁ ଗୋଲାକାର ବସ୍ତୁ, ଗୋଲାକାର ବସ୍ତୁ କୁହାଯାଏ। ହଁ, ରୁଟିର ଆକାର କିପରି? ରୁଟିର ଆକାର କିପରି? ରୁଟିର ଆକାର କିପରି? ବୃତ୍ତ ଆକାର, ବୃତ୍ତାକାର ବସ୍ତୁ। ତାହେଲେ ଏଇଗୁଡ଼ିକ ଆମେ ସବୁ ଖାତାରେ ଲେଖିନେବା। ଏହାପରେ ତୁମକୁ ମୁଁ କିଛି ଗୃହ କାର୍ଯ୍ୟ ଦେବି, ସେଗୁଡ଼ିକୁ ନିଜ ମଧ୍ୟ ଖାତାରେ ଉତ୍ତର କରିବା। ଉତ୍ତର ଦିଅ। ଲେଖିବା। କ, ବିନ୍ଦିର ଆକାର କିପରି? ବିନ୍ଦିର ଆକାର କିପରି? ପରଟାର ଆକାର କିପରି?
ଏବେ ଲେଖିବା ତିନୋଟି ଗୋଲାକାର ବସ୍ତୁର ନାମ ଲେଖ। ତିନୋଟି ଗୋଲାକାର ବସ୍ତୁର ନାମ ଲେଖ।
କଣ ବନ୍ଦ କରିଦେଇକି ଆରାମ କରୁଛୁ ନା କଣ?
ଚାଲିଛି। ଦୁଇଟି ବୃତ୍ତ ଆକାର ବସ୍ତୁର ନାମ ଲେଖ। ପିଲାମାନେ, ଏଇ ଗୃହ କାର୍ଯ୍ୟରେ ତୁମମାନଙ୍କୁ ମୁଁ ପାଞ୍ଚଟି ପ୍ରଶ୍ନ ଦେଇଛି, ସମସ୍ତେ ଦେଖ। ପ୍ରଥମ ପ୍ରଶ୍ନ ଅଛି, ବିନ୍ଦିର ଆକାର କିପରି? ଖ ନମ୍ବର, ପରଟାର ଆକାର କିପରି? କ ବଲର କେତୋଟି ତଳ ଅଛି? ତିନୋଟି ଗୋଲାକାର ବସ୍ତୁର ନାମ ଲେଖ। ଦୁଇଟି ବୃତ୍ତ ଆକାର ବସ୍ତୁର ନାମ ଲେଖ। ଏତିକି କରି ସମସ୍ତେ ନିଜ ଖାତାରେ ଲେଖିବ। ଏହାର ପରବର୍ତ୍ତୀ କାଳାଂଶ ଆମର ଯେଉଁ ଅଛି, ତାପରେ ଚତୁର୍ଭୁଜ, ଆୟତ ଘନାକାର ବସ୍ତୁ, ସମଘନାକାର ବସ୍ତୁ, ସମବର୍ତ୍ତୁଳାକାର ବସ୍ତୁ, ଏହାର ପରବର୍ତ୍ତୀ କାଳାଂଶରେ ଆମେ ପୁଣି ଆଲୋଚନା କରିବା। ଆଜି ପାଇଁ କାଳାଂଶଟି ଏତିକି। ସମସ୍ତଙ୍କୁ ଧନ୍ୟବାଦ।